ଜୟ ଜଗନ୍ନାଥ। ଜନଗଣନା ସମୟରେ ପରିବାରର ମୁଖ୍ୟଙ୍କୁ କେମିତି ଚିହ୍ନିବେ ବା ପରିବାରର କେଉଁ ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ତଥ୍ୟ ଆଦାୟ କରିବେ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଦେଖନ୍ତୁ, ପରିବାରକୁ ଚିହ୍ନିବା ବା ପରିବାରର ପ୍ରକାର ଭେଦ କ'ଣ ରହିଛି, ଆମେ ତାକୁ ନିହାତି ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ପରିବାର ପ୍ରଥମ ପରିବାର ହିସାବରେ ଦେଖନ୍ତୁ, ସାଧାରଣ ପରିବାର ବା ଯାହାକୁ ଆମେ ନର୍ମାଲ ପରିବାର ମଧ୍ୟ ବା ନର୍ମାଲ ଫ୍ୟାମିଲି ମଧ୍ୟ କହୁଛେ। ତାହେଲେ ଦେଖନ୍ତୁ, ସାଧାରଣ ପରିବାର ନା ଏକାଠି ରହୁଥିବା ସମ୍ପର୍କୀୟ କିମ୍ବା ସାଙ୍ଗମାନେ ଯେଉଁମାନେ ଗୋଟିଏ ରୋଷେଇ ଘର ବ୍ୟବହାର କରନ୍ତି। ମନେ ରଖନ୍ତୁ ନା, ଏକାଠି ରହୁଥିବା ସମ୍ପର୍କୀୟ କିମ୍ବା ସାଙ୍ଗମାନେ ଯେଉଁମାନେ ଗୋଟିଏ ରୋଷେଇ ଘର ବ୍ୟବହାର କରନ୍ତି। ବାହାରୁ ଖାଦ୍ୟ ଆଣିଲେ ମଧ୍ୟ ଏହା ସାଧାରଣ ପରିବାର ଅଟେ। ତାହେଲେ ଦେଖନ୍ତୁ, ତାପରେ ଆନୁଷ୍ଠାନିକ ପରିବାର ବା ଇନଷ୍ଟିଟ୍ୟୁସନାଲ ଫ୍ୟାମିଲି, ସମ୍ପର୍କ ନଥିବା ଲୋକମାନେ ଅନୁଷ୍ଠାନରେ ଏକାଠି ରହିବା ଏବଂ ଗୋଟିଏ କ୍ୟାଣ୍ଟିନ୍ କିମ୍ବା ମେସ୍ରୁ ଖାଇବା। ଯଦି ଆମେ ଉଦାହରଣ ଭାବେ ନେବା, ତାହେଲେ ଦେଖନ୍ତୁ, ହଷ୍ଟେଲ ହେଉ, ଆଶ୍ରମ ହେଉ, ଜେଲ୍ ହେଉ, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ଆନୁଷ୍ଠାନିକ ପରିବାର। ତାପରେ ଦେଖନ୍ତୁ, ବାସହୀନ ପରିବାର, ହାଉସଲେସ୍। ରାସ୍ତା କଡ଼ରେ, ଫ୍ଲାଏଓଭର ତଳେ ରହୁଥିବା ଲୋକମାନେ ହେଉଛନ୍ତି ବାସହୀନ ପରିବାର। ତ ଧ୍ୟାନ ଦେବେ ନା, ହାଉସ୍ ଲିଷ୍ଟିଂ ସମୟରେ ଏମାନଙ୍କୁ ଗଣାଯିବ ନାହିଁ। ଠିକ୍ ଅଛି। ତ ଏହି ଭିତରୁ ଆମକୁ ଦୁଇଟି ନା ସାଧାରଣ ପରିବାର ଏବଂ ଆନୁଷ୍ଠାନିକ ପରିବାରକୁ ନିହାତି ଚିହ୍ନିବାକୁ ପଡ଼ିବ ସେହି ଗଣନା କାର୍ଯ୍ୟ ସମୟରେ। ତ ମନରେ ଗୋଟେ ଆଉ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ ନା, ସାଧାରଣ ଦ୍ୱନ୍ଦ୍ୱଟିଏ ରହିଛି ନା ପେଇଂ ଗେଷ୍ଟ ଏବଂ ଘରୋଇ ସହାୟକ ବା ଚାକରଙ୍କୁ ନେଇକି। ମନେ ରଖନ୍ତୁ, ପେଇଂ ଗେଷ୍ଟ କିମ୍ବା ଘରୋଇ ସହାୟକଙ୍କୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିବ। ଦେଖନ୍ତୁ, ପେଇଂ ଗେଷ୍ଟ କ'ଣ ସେମାନେ ଗୋଟିଏ ମେସ୍ ବା ସାଧାରଣ ରୋଷେଇ ଘରୁ ଖାଉଛନ୍ତି କି? ଯଦି ନା ବା ନିଜେ ରୋଷେଇ କରୁଛନ୍ତି, ତାହେଲେ ସେମାନେ ପ୍ରତ୍ୟେକ ନିବାସୀ ଏକ ସ୍ୱତନ୍ତ୍ର ସାଧାରଣ ପରିବାର ହେବେ। ଯଦି ହଁ, ସେମାନେ ଗୋଟେ ଆନୁଷ୍ଠାନିକ ପରିବାର ହେବେ। ମନେ ରଖନ୍ତୁ, ଘରୋଇ ସହାୟକ ବା ଚାକର କ'ଣ ସେମାନେ ମାଲିକଙ୍କ ରୋଷେଇ ଘରୁ ଖାଉଛନ୍ତି କି ନା ନିଜେ ରୋଷେଇ କରିକି ଖାଉଛନ୍ତି? ତାହେଲେ ସେହି କ୍ଷେତ୍ରରେ ସେମାନେ ଦୁଇଟି ଅଲଗା ପରିବାର ହେବେ। ଯଦି ତାହାର ଉତ୍ତର ହଁ ଆସେ, ତାହେଲେ ସେ ମାଲିକଙ୍କ ପରିବାରର ଏକ ଅଂଶ ବୋଲି ଆମେ ତାକୁ ଗଣିବାକୁ ପଡ଼ିବ। ନା ପରିବାରର ମୁଖ୍ୟ କିଏ? ପରିବାରର ମୁଖ୍ୟଙ୍କୁ ଆପଣ ଚିହ୍ନିବେ କେମିତି? ତାହେଲେ ଦେଖନ୍ତୁ ନା, ପରିବାରର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରୁଥିବା ଏବଂ ନିଷ୍ପତ୍ତି ନେଉଥିବା ବ୍ୟକ୍ତି, ଯାହାଙ୍କୁ ପରିବାର ସ୍ୱୀକୃତି ଦେଇଥାଏ। ସିଏ ଜଣେ ମହିଳା ହେଇପାରନ୍ତି, ଜଣେ ପୁରୁଷ ମଧ୍ୟ ହେଇପାରନ୍ତି। ଠିକ୍ ଅଛି। ତ ମନରେ ଗୋଟେ ଭୁଲ ଧାରଣା ଥାଇପାରେ। କ'ଣ ଦେଖନ୍ତୁ ନା, ସବୁଠାରୁ ବୟସ୍କ ହେବା ଜରୁରୀ ନୁହେଁ। ଘରର ପରିବାରର ମୁଖ୍ୟ ହେବା ନା ସବୁଠାରୁ ବୟସ୍କ ହେବା ମଧ୍ୟ ଜରୁରୀ ନୁହେଁ। ପୁରୁଷ ହେବା ମଧ୍ୟ ଜରୁରୀ ନୁହେଁ। ପୁରୁଷ ବି ହେଇପାରନ୍ତି, ମହିଳା ବି ହେଇପାରନ୍ତି। ସର୍ବାଧିକ ରୋଜଗାର କରୁଥିବା ବ୍ୟକ୍ତି ହେବା ଜରୁରୀ ନୁହେଁ। ମନେ ରଖନ୍ତୁ, ସର୍ବାଧିକ ରୋଜଗାର କରୁଥିବା ବ୍ୟକ୍ତି ମଧ୍ୟ ତାକୁ ଆମେ ପରିବାରର ମୁଖ୍ୟ ଭାବେ ଗଣିପାରିବା ନାହିଁ। ତାହେଲେ କାହାକୁ ଆମେ ନା ଯିଏକି ନା ସେହି ପରିବାରର ସମସ୍ତ ନିଷ୍ପତ୍ତି ନେଇପାରୁଥିବ, ତାହାଙ୍କୁ ହିଁ ପରିବାରର ଆମେ ମୁଖ୍ୟ ବୋଲି ଆମେ ବା ସେହି ବ୍ୟକ୍ତିଙ୍କ ଠାରୁ ବା ସେହି ମହିଳାଙ୍କ ଠାରୁ ଆମେ ତଥ୍ୟ ସଂଗ୍ରହ କରିବା। ଯିଏକି ପରିବାରର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରୁଥିବା ସହିତ ନିଷ୍ପତ୍ତି ନେଉଥିବେ, ତାକୁ ଆମେ ପରିବାରର ମୁଖ୍ୟ ଭାବେ ଗଣନା କରିବା ବା ଦର୍ଶାଇବା। ଆଉ ଗୋଟେ ଫ୍ୟାକ୍ଟ ବା ସତ୍ୟ ରହିଛି କ'ଣ ନା, ଆନୁଷ୍ଠାନିକ କ୍ଷେତ୍ରରେ ୱାର୍ଡ଼େନ୍ କିମ୍ବା ମ୍ୟାନେଜର ହେବେ ପରିବାରର ମୁଖ୍ୟ। ମନେ ରଖନ୍ତୁ, ଯଦି ଆନୁଷ୍ଠାନିକ କ୍ଷେତ୍ରରେ ୱାର୍ଡ଼େନ୍ କିମ୍ବା ମ୍ୟାନେଜର ସେହି ଆନୁଷ୍ଠାନିକ ପରିବାରର ମୁଖ୍ୟ ହେବେ। ମନେ ରଖନ୍ତୁ ଏହି ଦୁଇଟି ଜିନିଷ ନା ସାଧାରଣ ପରିବାରରେ ନା ଯିଏକି ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରୁଥିବେ ଏବଂ ନିଷ୍ପତ୍ତି ନେଉଥିବେ, ସେଇଭଳି ବ୍ୟକ୍ତି ବା ମହିଳାଙ୍କୁ ବା ପୁରୁଷ ବା ମହିଳାଙ୍କୁ ଆମେ ସେହି ଘରର ମୁଖ୍ୟ ବା ମୁଖିଆ ବୋଲି ଆମେ ଦର୍ଶାଇବା। ଆଉ ଆନୁଷ୍ଠାନିକ କ୍ଷେତ୍ରରେ ସେ ୱାର୍ଡ଼େନ୍ ହେଇପାରନ୍ତି ବା ମ୍ୟାନେଜର ହେଇପାରନ୍ତି, ତାଙ୍କୁ ଆମେ ନା ପରିବାରର ମୁଖ୍ୟ ବୋଲି ଆମେ ଦର୍ଶାଇବା। ନା ଗଣନା ପାଇଁ ଦେଖନ୍ତୁ, ଗଣନା ପାଇଁ ଆମେ କାହାକୁ ଅନ୍ତର୍ଭୁକ୍ତ କରିବା? ମନେ ରଖନ୍ତୁ ନା, ଗଣନା ଯେତେବେଳେ ଗଣନା କାର୍ଯ୍ୟ କରୁଥିବେ, ସେତେବେଳେ ଆପଣ କାହାକୁ ଅନ୍ତର୍ଭୁକ୍ତ କରିବେ ନା ଗଣନା ପାଇଁ ଦେଖନ୍ତୁ, କାହାକୁ ଅନ୍ତର୍ଭୁକ୍ତ କରିବେ ନା ସାଧାରଣ ନିବାସୀ ଯଦି ସାମୟିକ ଭାବେ ଘରେ ନଥାନ୍ତି ତଥାପି ଗଣାଯିବ। ମନେ ରଖନ୍ତୁ, ସାଧାରଣ ନିବାସୀ ଯିଏ କି ଯଦି ସାମୂହିକ ଭାବେ ଘରେ ନଥାନ୍ତି ତଥାପି ତାଙ୍କୁ ଗଣାଯିବ। ଆନୁଷ୍ଠାନିକ ପରିବାରର ସମସ୍ତ ନିବାସୀଙ୍କୁ ମଧ୍ୟ ଗଣାଯିବ। କାହାକୁ ବାଦ ଦେବା? ଦେଖନ୍ତୁ, ଅସ୍ଥାୟୀ ପରିଦର୍ଶକ ବା ଅତିଥି। ତାହେଲେ ଦେଖନ୍ତୁ, ଅସ୍ଥାୟୀ ପରିଦର୍ଶକ ବା ଅତିଥି ଆମେ ଏମାନଙ୍କୁ ବାଦ ଦେବା, ଯେହେତୁ ସେମାନେ ଅସ୍ଥାୟୀ, କେତେବେଳେ ମଧ୍ୟ ସେଇ ଘର ଛାଡ଼ିକି ଯାଇପାରନ୍ତି। କୂଟନୀତିକ ମାନ୍ୟତା ପ୍ରାପ୍ତ ବିଦେଶୀ ନାଗରିକ। ତାହେଲେ କୂଟନୀତିକ ମାନ୍ୟତା ପ୍ରାପ୍ତ ବିଦେଶୀ ନାଗରିକଙ୍କୁ ଆମେ ବାଦ ଦେବା। ତା ସହିତ ଦେଖନ୍ତୁ, ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା ନିଷିଦ୍ଧ ଅଞ୍ଚଳକୁ ଆମେ ବାଦ ଦେବା। ତାହେଲେ ଆଜିର ଭିଡ଼ିଓଟି ଏତିକି ଥିଲା। ଏହି ଭିଡ଼ିଓରେ ଆପଣ ଯେତେବେଳେ ଗଣନା କାର୍ଯ୍ୟ କରିବେ, ସେତେବେଳେ ସଠିକ୍ ଯିଏକି ପରିବାରର ନା ପରିଚାଳନା କରୁଥିବା ସଙ୍ଗେ ସଙ୍ଗେ ସବୁ ନିଷ୍ପତ୍ତି ନେଉଥିବେ, ସେଇଭଳି ଲୋକଙ୍କୁ ଆପଣ କ'ଣ କରିବେ ବା ସେଇଭଳି ଲୋକଙ୍କ ଠାରୁ ଆପଣ ତଥ୍ୟ ସଂଗ୍ରହ କରିପାରିବେ।